ଆମେ ଆପଣଙ୍କୁ ସୁବର୍ଣ୍ଣରେଖା ନଦୀ ରାଜଘାଟ ପାଖରେ ପାଣିର ତାଜା ଦୃଶ୍ୟ ଆପଣ ଦେଖାଉଛେ। ଇଏ ବର୍ତ୍ତମାନ ପାଣି ରାଜପଥ ପୋଲକୁ ଛୁଇଁବା ଭଳି ଲାଗୁଛି। ପାଣି ବହୁମାତ୍ରାରେ ପ୍ରବାହିତ ହେଉଛି। ବିପଦ ସଂକେତ ବହୁ ଉର୍ଦ୍ଧ୍ୱରେ ପାଣି ଚାଲି ପ୍ରଭାବିତ ହେଉଛି। ଆମେ ବାଲେଶ୍ୱର ଜିଲ୍ଲା ରାଜଘାଟର ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ସୁବର୍ଣ୍ଣରେଖା ନଦୀ ଦେଖନ୍ତୁ କେମିତି ପାଣି ପ୍ରଭାବିତ ହେଉଛି। ଆପଣ ତାର ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆମେ ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀ ପ୍ରଭାବିତ ହେଉଛି, ତାର ତାଜା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛେ। ଦେଖନ୍ତୁ ନଦୀ କେତେ ମାଡ଼ିଛି, କେତେ ମାତ୍ରାରେ ଚାଲିଛି ପାଣି, ଆମେ ତାର ତାଜା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ପ୍ରଖର ଗତିରେ ପାଣି ଯାଉଛି। ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ଏହା ପ୍ରଭାବିତ ହେଉଛି। ଏଠି ବିବେକ ସଂକେତ 10.36 ଥିବାବେଳେ ବହୁ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀ। ଏଇଟା ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ, ତାର ତାଜା ଭିଡ଼ିଓ ଆପଣଙ୍କୁ ଆମେ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ତାର ତାଜା ଭିଡ଼ିଓ, କେମିତି ପ୍ରଖର ଗତିରେ ପାଣି ଯାଉଛି। ଆପଣମାନେ ଅନୁଭବ କରିପାରୁଥିବେ କେତେ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଏହା ବାଲେଶ୍ୱର ଜିଲ୍ଲା ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀ ଆମେ ଆପଣଙ୍କର ତାଜା ଭିଡ଼ିଓ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ପାଣି କେମିତି ଲହଡ଼ି ଭାଙ୍ଗୁଛି ରାଜପଥ ପୋଲରେ। ରାଜପଥ ପୋଲ ଛୁଇଁବା ପାଇଁ ଅଳ୍ପ ଆଉ ରାସ୍ତା।